ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁ କାଜୁ ତୋଟାରୁ ଜଣେ ଅଜଣା ମହିଳାଙ୍କ ଶବ ମିଳିବା ଘଟଣାରେ ଶବକୁ ଚିହ୍ନଟ କରିଛନ୍ତି ମହିଳାଙ୍କ ପରିବାରବର୍ଗ। ମୃତକ ମହିଳା ହେଲେ ବ୍ରହ୍ମପୁର ସଦର ଥାନା ଆଙ୍କୁଶପୁର ନିକଟସ୍ଥ ବାଉଁଶପଲ୍ଲୀ ଅଞ୍ଚଳର ଲିଲି ନାୟକ। ଗତ ରବିବାର ଦିନ ସ୍ୱାମୀଙ୍କ ସହ ଲିଲି ନାୟକ ଯାଇ ନିଖୋଜ ହୋଇଯାଇଥିଲେ। ଲିଲିଙ୍କ ସ୍ୱାମୀ ବାହାର ରାଜ୍ୟରେ କାମ କରନ୍ତି। ଗତ ଏକ ମାସ ହେଲା ଲିଲି ଓ ତାଙ୍କ ସ୍ୱାମୀ ବାଉଁଶପଲ୍ଲୀରେ ରହିଆସୁଥିଲେ। ବକେୟା ଟଙ୍କା ମାଗିବା ବାହାନାରେ ସ୍ୱାମୀ ସାଙ୍ଗରେ ଡାକି ନେଇଥିଲେ ଲିଲିଙ୍କୁ। ଗତକାଲି ଲିଲିଙ୍କ ଶବ ମିଳିଥିଲା କାଜୁ ତୋଟାରୁ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲିଲିଙ୍କ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମା ଡମୁଣୀ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଥିଲା।
ଡମୁଣୀ ନାୟକ।
କ'ଣ ହେଲା ଘଟଣା, କ'ଣ ହେଇଥିଲା?
ଆମର ନୂଆ ଗାଁ ରାମଚନ୍ଦ୍ରପୁର। ଆମ ଝିଅ ଜୁଇଁ ଗଣ୍ଡଗୋଳ ମାଡ଼ଗୋଳ ହେଇକିରି ଆଉ ବୁଇରାଣୀ ପଇସା ପାଇଁ ଗଲେ। ପଇସା ପାଇଁ ଯାଇକିରି ଆଉ ଫେରିନାହାନ୍ତି। ଝିଅ ଫେରିନି କି ଜୁଇଁ ଫେରିନି। ତାର ଚାରିଟା ପିଲା ଅଛନ୍ତି। ତାପରେ କିସ ହେଲା, 4 ଦିନ ହେଲା, 3 ଦିନ ହେଲା ଫେରୁନାହାନ୍ତି। 2 ଦିନ ପରେ ମୁଁ ଗଲି ସଦର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାକୁ କହିଲେ, ଝିଅ ଥିଲେ ତ ଜୁଇଁ ଯାଇଛି, ଏଫଆଇଆର୍ କାଣା ଦେଉଛ, କୁଆଡ଼େ ହେଲେ ବୁଲିକିରି ଆଇବେନି, ଏମିତି ବୋଲିକି କହିଲେ। କହିଲା ଆଉ ମୁଁ କହିଲି ନାଇଁ ଯେ, ଆଉ ଝିଅ ଜୁଇଁ ଗଣ୍ଡଗୋଳ ମାଡ଼ଗୋଳ ହେଇକିରି 2 ବର୍ଷ ହେଲା ଛାଡ଼ ବଡ଼ ହେଇକିରି ଥିଲେ, ଏବେ ଧରିକି ଗଲା ଯେ ଆଉ କେଉଁଠି ମାରିଲା କି ପିଟିଲା ମୁଁ କ'ଣ ଜାଣିପାରୁନି। ତାର ଚାରିଟା ପିଲା ଅଛି। ନା ତୋ ଝିଅକୁ କ'ଣ ଆମେ ଘିନା ଆଣୁ ନା ସେ ପିଲା ଯାକୁ ଆମେ ପୋଷିବୁ? ଯା ଧାରାକୋଟରେ ଏଫଆଇଆର୍ ଦେ, ଧାରାକୋଟ ଥାନାରେ, ଆମକୁ କୁହନି। ଏ ସେ ସଦର ଥାନାରେ କହିଲା, ସେ ବାବୁଡ଼ା ଏମିତି କହିଲା। କହିଲେ ଘୋଟ ଦେଲେ, ପଳେଇଲୁ। ଆଜି ଆସିଲୁ, ଆଜି ଆସିକିରି ଏଫଆଇଆର୍ ଦେଲୁ। ଦେଲା ବେଳକୁ କହିଲା କେଉଁଠି ମଲା, ମଡ଼ ଦେଖିଲ କି? ଆଉ ମଡ଼ ଦେଖିଲ ତ ଆଉ ଯାଉନ ଧାରାକୋଟ, ସେଇଠି ଦେଲେ ସେ ପୁଅକୁ ଧରିକି ଆଇବେ। ସଦର ଥାନା କହିଲା, ପୁଲିସ କହିଲା। ସେ ଏଫଆଇଆର୍ ଆଜି ହେଲେ ରଖିଲାନି।
ହେଲେ
ଝିଅର ମୃତ୍ୟୁବରଣ ହେଲା ବୋଲି ଆପଣ କେବେ ଜାଣିଲେ?
ଆଜି ଜାଣିଲୁ।
କୋଉଠି ମୃତ୍ୟୁବରଣ ହେଲା? ଝିଅ କୋଉଠି ମରିଥିଲା?
ଝିଅ ସେ ବୋଇରାଣୀ ଯାଇଥିଲା। ସେ ଜାଗାଟା କୋଉ ଜାଗାଟା ଯେ ଆମେ କ'ଣ, ଆମେ ଇଆଡ଼ର ଲୋକ ସିଆଡ଼େ ଜାଣିପାରୁଛୁ କି ସେ ଜାଗାରେ?
କ'ଣ ପାଇଁ ଯାଇଥିଲା ଝିଅ?
ପଇସା ପାଇଁ ଯାଇଥିଲା ମାଲିକ ପାଖକୁ ଯିବା।
ପଇସା ପାଇଁ ଯାଇଥିଲା?
ସେ କୋ ମାଲିକ ପାଖରେ କାମ କରୁଥିଲା ଜୁଇଁ ପୁଅ, ସେ ମାଲିକ ପାଖକୁ ଯାଇଥିଲେ।
କେତେ ଦିନ ହେଲା ଯାଇଥିଲା? କେତେ ଦିନ ପରେ ମିଳିଲା?
ରବିବାର ଦିନ ଗଲା, ଆଜି ମିଳିଲା। ମାଡ଼ଗୋଳ ଗଣ୍ଡଗୋଳ ଆଗରୁ ନାଇଁ, ସେ ତ ଗୋଟେ ମାଇକିନା ରଖିଛି ବୋଲିକିରି କହୁଛନ୍ତି। ଆଉ ସେ ମାଇକିନା ବିଷୟରେ ତାକୁ ବାଡ଼ା ପିଟା କରୁଥାଏ। ଆଉ ଗୋଟେ କି ବାଉରାଣୀ ମାଇକିନା ଏଠି ରଖିଛି ବୋଲି କହୁଛନ୍ତି। ଆଉ ନିଜେ ତ ତା ମା କହିଲା, ଆଉ ପରଦିନ ଆସିଥିଲା ଯେ ତା ମା କହିଲା ସିଏ ତ ଗୋଟେ ମାଇକିନା ରଖିଥିଲା, ଇଏ କାହିଁକି ଗଲା?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୋର ଏ ଚାରି ପିଲାକୁ କେମିତି ନ୍ୟାୟ ମିଳିବ, ଆଉ ସରକାର ତାଙ୍କୁ କେମିତି ବଞ୍ଚକର କରିବେ, ଆଉ ମୋତେ କେମିତି ଝିଅ ମିଳିବ, ଆଉ ଦୋଷୀକି କେମିତି ଦଣ୍ଡ ମିଳିବ, ଆଉ ମୁଁ ସେତିକି ଚାହୁଁଛି।
କବିସୂର୍ଯ୍ୟନଗର ଓ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଆପଣ ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ମହିଳା ଜଣକ ପିନ୍ଧିଥିବା ନାଲି ଶାଢ଼ୀ ଅଧେ ତାଙ୍କ ଶରୀରରେ, ଅଧେ କାଜୁ ଗଛରେ। ତାଙ୍କ ଶରୀରର ଅଙ୍ଗ ବସ୍ତ୍ର ଖୋଲାଯାଇଛି। ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହ କାଜୁ ଜଙ୍ଗଲରୁ ମିଳିଛି। ମୃତଦେହ ଓ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲା ପରେ ଲାଗୁଛି ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ପରେ ତାଙ୍କୁ କେହି ଓଜନିଆ ଜିନିଷରେ ଛେଚି ଛେଚି ହତ୍ୟା କରିଛି। ନାକରୁ ଓ ପାଟିରୁ ରକ୍ତ ବାହାରୁଛି, ତା ସହିତ ହାତରୁ ମଧ୍ୟ ରକ୍ତ ବାହାରିଛି। ଏଠି ପରିବାର ଲୋକେ ବା ଲିଲି ନାୟକଙ୍କ ପରିବାର ଲୋକେ ମହିଳାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀକୁ ଦୁଷ୍କର୍ମ କରି ଏଭଳି ନୃଶଂସ ଭାବରେ ହତ୍ୟା କରିବାର ମାନେ କ'ଣ? ସ୍ୱାମୀ ଯଦି ଏଭଳି କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି କରିଛନ୍ତି? ବର୍ତ୍ତମାନ ମହିଳାଙ୍କ ସ୍ୱାମୀ କେଉଁଠି? ପୋଲିସ ଏପର୍ଯ୍ୟନ୍ତ ମହିଳାଙ୍କ ସ୍ୱାମୀକୁ ଗିରଫ କରିପାରିନି। ସ୍ୱାମୀଙ୍କ ପତ୍ତା ମଧ୍ୟ ମିଳିପାରିନି। ଘଟଣାସ୍ଥଳରେ ଯଦି ଦେଖିବା, ହୁଏତ ସ୍ୱାମୀଙ୍କର ଶବ ଅନ୍ୟ କେଉଁଠୁ ବି ମିଳିପାରେ, ତାହା ବର୍ତ୍ତମାନ ଅନୁମାନ କରାଯାଉଛି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।